ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସୋମବାର। ତ ସୋମବାର ସକାଳୁ ସକାଳୁ ଉଠିକି ଗାଧୁଆ ସାରିକିନା ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ପୁଅର ସ୍କୁଲ ଟାଇମ୍ ହେଇଗଲାଣି। ରୋଷେଇରେ ଆଜି ସକାଳୁ ସକାଳୁ ବାସ୍ କିଛି ହେଇନି। ସୋମବାର ଆଜି ବିନା ପିଆଜ ରସୁଣରେ ବାସ୍ ନର୍ମାଲ୍ ଆଇଟମ୍ ହେଇଛି। ତ ନର୍ମାଲ୍ ଆଇଟମ୍ ଏପଟେ ହେଉଛି ମ୍ୟାଗି ବସିଛି, ପୁଅ ଟିଫିନ୍ ଧରିକି ଯିବ। ଏପଟେ ଭାତ ହେଲା, ଡାଲି ହେଲା, ଆଉ ଗୋଟେ ଏପଟେ ଏବେ ଭଜା ଭାଜିବି। ବାସ୍ ଏତିକ। ତାପରେ ଦେଖିବା ଆଉ କ'ଣ କରିବା। ଆଗେ ପୁଅ ଖାଇକି ଗଲା ପରେ ତାପରେ ଆମର କ'ଣ କରିବା ଆଇଟମ୍ ଦେଖିବା। ଏବେ ଆମର ମ୍ୟାଗି ବି ରେଡ଼ି ହେଇଗଲାଣି। ଏପଟେ ଭଜା ଭାଜିବି। ଏପଟେ ଆମର ଡାଲମା ହେଇଯାଇଛି, ଭାତ ହେଇଯାଇଛି। ଦେଖିପାରୁଥିବେ, ଏପଟେ ଗରମା ଗରମ ଡାଲି ଆମର ପୁରା ବହୁତ ଫୁଟଣ ଅନଲି ଭୃଷୁଙ୍ଗା ପତ୍ର ଦେଇକି ଛୁଙ୍କ ମରା ହେଇଛି। ତ ସୋମବାର ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେଉଛି। ଭଜା ବି ମୋର ଏପଟେ ହେଇ ଆସିଲାଣି। ତ ପୁଅ ପାଇଁ ବି ଟିଫିନ୍ ରେଡ଼ି କରିଦେଲି। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, କାହିଁକିନା ଏବେ ସକାଳୁ ଗାଧୁଆ ହେଇଯାଉଛି, ଉଠିକି ଗାଧେଇକି ରୋଷେଇ କରାହେଉଛି। ତ ମୋତେ ଥଣ୍ଡା ବି ପ୍ରବଳ ହେଇଯାଇଛି। ତଣ୍ଟି ଏତେ ବଥା ହେଉଛି, ଖାଲି ଛିଙ୍କ ହେଉଛି। ସେପଟେ ଝିଅ ପାଇଁ ଟିକେ ମ୍ୟାଗି ରଖିଦେଲି, ଝିଅ ଉଠିଲେ ଖାଇବ। ତାର ଟିଫିନ୍ ରେଡ଼ି ହେଇଗଲା। ଗାଧେଇ ସାରିଲ? ହଉ ଯାଅ, ଡ୍ରେସ୍ ପିନ୍ଧିଦେବ। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ବେଳକୁ ଏବେ ଆମର ରୋଷେଇ ଟେନସନ୍ ପଶିଯାଉଛି, କାହିଁକିନା ପୁଅ ଖାଇକି ଯିବ କେମିତିକା। ତ ପୁଅର ଟାଇମ୍ ବି ହେଇଗଲାଣି, ତାକୁ ଭାତ ଦେଇଦେଉଛି। ତ ସକାଳୁ ସକାଳୁ ବେଶୀ ଖାଇବା ପାଇଁ ଇଚ୍ଛା ହେଉନି, ଜମା ଖାଉନି, ଅଳ୍ପ ଟିକେ ଖାଉଛି ବାସ୍, କହୁଛି ଛାଡ଼ି ଦେଉଛି ସବୁ। ସେଥିପାଇଁ ତାକୁ ଅଳ୍ପ ଟିକେ ଦେଲି, କାହିଁକିନା ସେ ଛାଡ଼ିକି ପଳେଇ ଯାଉଛି, ଜମା ଖାଉନି। ଭଜା ଟିକେ ଦେଇଦେଉଛି ବାସ୍। ତଳେ ଦେଇଦେବି। ନିଅ। ରୁଟି ଖାଇବୁ କି? ଏସବୁ ଖାଇବୁ ତ? ହଉ, ଖାଇଦେବ, ସାଙ୍ଗେ ସାଙ୍ଗେ ଖାଇଦେ। ହଁ, ରୁଟି ଗୋଟେ ଅଛି ଏଠି। ରୁଟି ଖାଇବୁ ବୋଲେ ଭାତଟା ସବୁ ଖାଇବୁ କିନ୍ତୁ। ଏଇଠି ଦେମି, ଏଇଠି ଦେମି। ହଁ, ସେ ପୁଣି କଣ୍ଟିନ୍ୟୁ ଚାଲିବ। ପୁଣି ସଣ୍ଡେ ଗୋଟେ ଦିନ ମିଳିବ ଟାଇମ୍। ପାଣି ବଟଲ ପୁରେଇ ଦେବା। ସରିଗଲା? ଚାଲ ଚାଲ, ବ୍ୟାଗଟା ଦେବି ନା? ହଁ।
ଏପଟେ ଆମର ଝିଅ ମଣି ଉଠିଗଲାଣି, ନେହା ମଣି ଉଠିଗଲାଣି। ସେପଟେ ପୁଅର ରେଡ଼ି ଚାଲିଛି ସ୍କୁଲ ପାଇଁ। ତ ସ୍କୁଲ ବି ଟାଇମ୍ ହେଇଗଲାଣି, ଏବେ ଚାଲିବ ସ୍କୁଲ। ଆମ ଝିଅ ଚୁଡ଼ି କେମିତି ଦେଖନ୍ତୁ ସାଙ୍ଗମାନେ, କେମିତି ଭିଣିକି ପକେଇଛି, ଚାରିଆଡ଼େ ଭିଣିକି ପକେଇଛି ଚୁଡ଼ି ମାମା। ଭାଇ ପଳେଇଲା, ଭାଇ ପଳେଇଲା, ଦେଖିଲ? ଆମେ ସେପଟେ ଦେଖିବା କି ଯାଇକି ଟିକେ? ଦେଖିବାନି? ହଉ ହଉ, ଆମେ ପଳେଇବା, ଚାଲ। ଆମେ ପଳେଇବା, ଚାଲ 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 ଚାଲ। ଏପଟେ ଯିବା। ହେଁ, ଯିବା, ଭାଇକୁ ଦେଖିବା ସେ। ଆଉ ସ୍କୁଲ ପଳେଇଲା। ପଳେଇଲା ପରେ ଆମର ନେହା ଏଇଠି ଉଠିଗଲେ। ଉଠିଗଲା ପରେ ତାଙ୍କର ମୋବାଇଲ ଦେଖା ଚାଲିଛି। ଖାଇଲା ବେଳକୁ ଟିକେ ମୋବାଇଲ ଦେଖାହବ। ଖାଇଦିଅ, ଖାଇଦିଅ, ଖାଇଦିଅ ମାମା। ତ ବାପାଙ୍କ ସହିତ ଖାଉଛି ସିଏ। ବାପା ଏପଟେ ଖାଉଛନ୍ତି। ଏପଟେ ଆମର ଭାତ, ଡାଲି, ଭଜା, ଆମ୍ବ, ଦହି। ଏଇ ଗ୍ଲାସଟା ଧୋଇ ଆଣିବି ଆଉ ଭଲ ଗ୍ଲାସଟା ଦେଉଛି, ନହେଲେ ଗ୍ଲାସ୍ ଅଛି। ନିଅ ନିଅ, ଏଠି ପାଣି ନିଅ। ଏଇଟା ଧୁଆ ଗ୍ଲାସଟା ରଖ।
ପାଣି ପିଇବୁ।
ବନ୍ୟା ହେଇଛି। ତ ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି। ଏଇଟା ବହୁତ ଦିନରୁ ଆସିବ ଆସିବ ହେଇକି ଆସିପାରିନଥିଲା, ଫାଇନାଲି ଆଜି ପଳେଇ ଆସିଛି। ବାସ୍ ଫିଟିଂ କରାଯିବ ଖାଲି। ଇଏ ଆଜି 10ଟା 11ଟା ବେଳକୁ ଆଇବେ କି? ଏଇଟା ହେଉଛି ଆଠୁ ଆଉ ବଡ଼ ଅଛି ଥିଲା ନା? ଏଇଟା ହେଉଛି ସମାନ ଏତିକି ବଡ଼, ଆଠୁ ବି ବଡ଼ ଅଛି। ଏଇଟା ସବୁଠୁ ବଡ଼ଟା ନାଇଁ? ତ ଖରା ବି ବହୁତ ହେଇଛି। କପଡ଼ା ସବୁ ଧୁଆ ହେଇଛି, କପଡ଼ା ସବୁ ଶୁଖାଯିବ। ସାର୍ଙ୍କର କପଡ଼ା, ସାର୍ ଖାଇକି ଅଫିସ୍ ପଳେଇବେ। ଅଫିସ୍ ପଳେଇଲା ପରେ ମୁଁ ବି ଖାଇଦେବି। ଖାଇ ନେଲା ପରେ ଏଗୁଡ଼ା ସବୁ ଏତିକ ଶୁଖା ହେଇଛି। ଖରା ବି ପ୍ରବଳ ହେଇଛି, ସବୁ ଶୁଖାଯିବ ଏତିକ। ତ ସାଙ୍ଗମାନେ, ସକାଳର ଏମିତି ସବୁ ମର୍ଣ୍ଣିଂ ଡ୍ୟୁଟି, ମର୍ଣ୍ଣିଂ କାମ ଚାଲିଛି। ଆଉ କ'ଣ ହେଲା ପୁଣି ଆହୁରି ବାବାରେ? ଓହୋ, ବନ୍ୟା। ହେଁ, ଏଠି ପାଣି ହେଉଛ, ପାଣି ହେଉଛ, ମାଡ଼ ଖାଇବ। ତ ଫ୍ରେଣ୍ଡସ୍, ତ ଖାଇବା ସରିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇପଡ଼ିକି ବାସ୍ ଏବେ ଉଠିକି ଭାବିଲି ଟିକେ ଘର ପୋଛିଦେବି, କାହିଁକିନା ବହୁତ ମାନେ ଅଠା ଅଠା ଲାଗୁଥିଲା ଘର। ପିଲାମାନେ ସବୁ ଏପଟେ ସେପଟେ ଖାଇ ଖୁଆକି। ମାମା ଦେଖନ୍ତୁ କେମିତି ପାଣି ହେଉଛି, ସେ ପାଣିରେ କେମିତି ଖେଳୁଛି। ଇଏ ହେଉଛି ବଦମାସି, ଏତେ ବଦମାସି ହେଉଛି, ଡ୍ରେସ୍ ପୁରା ଓଦା କରିଦେଇକି ଏପଟେ କାଢ଼ିକି ସିଏ ଫିଙ୍ଗିଦେଲା। ମୁଁ ଏପଟେ ଘର ପୋଛିବାରେ ଲାଗିଛି, ଏପଟେ ଟିଭି ଚାଲିଛି, କାର୍ଟୁନ୍ ଚାଲିଛି। ପୁଅ ସେପଟେ ଆମର ସ୍କୁଲରୁ ଆସିକି ଶୋଇଛି ଟିକେ, ତାଙ୍କ ସାର୍ ବି ପଳେଇ ଆସିବେ। ମାମା ତ ବଦମାସି ହବ ହେଲେ ମାଡ଼ ଖାଇବ, ଜାଣିଛ ନା? ସେ ପାଣି ଦିଅନ୍ତୁ। ଛି, ଏତେ ଗରମ ହେଉଛି। ତ ମୋର ଘର ପୋଛା ପୁରା କ୍ଲିନ୍ ହେଇଗଲା, ସବୁ ସରିଗଲା। ଏପଟେ କିଚେନ୍ ରୁମ୍ ସବୁ ସଫା ହେଇଗଲା। ତ ସେପଟେ ମୋର ପୁଅ ଶୋଇଛି। ତ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ସନ୍ଧ୍ୟା ବି ଦେବାର ଅଛି। ତ ପୁଅ ସେପଟେ ଶୋଇଛି, ଟ୍ୟୁସନ୍ ସାର୍ ଆସିବେ। ଦେଖିପାରୁଥିବେ, ପୁରା ମୋର କ୍ଲିନ୍ ହେଇଯାଇଛି ଘର ସଫାରେ। କ'ଣ ହେଲା ମାମା? ଏପଟେ ଆମର ଆସୁଛନ୍ତି ଧାଇଁ ଧାଇଁ। କ'ଣ ହେଲା ମାମା? ଶୋଇବ। ମାମା ବି କହିଲାଣି ଶୋଇବ। ତ ତାକୁ ଶୋଇବି କି କ'ଣ କରିବି, ସନ୍ଧ୍ୟା ଦେଇକି ଶୋଇବି ସେଇଟା ଭାବୁଛି, କାହିଁକିନା ଦିନରେ ଶୋଇନି, ତ ତାକୁ ନିଦ ଲାଗିଲାଣି ବହୁତ ଜୋରସେ। ତ ଏପଟେ ଦେଖିପାରୁଥିବେ, ପୁଅ ଆମର ସ୍କୁଲରୁ ଆସିକି ଶୋଇଛି, ଥକାରେ ଶୋଇଯାଇଛି, କାହିଁକିନା ଦ୍ୱିପହରେ ଶୋଇପାରୁନି, ସ୍କୁଲ ଯାଉଛି। ତ ମୁଁ କହିଲି ନାଇଁ, ଟିକେ ଏବେ ରେଷ୍ଟ ନେଇଯା, ତାପରେ ଉଠିଲେ ସାର୍ ଆସିବେ 7।
ତ ଆସିଲେ କ୍ଲାସ୍ କରିବି।